ଭୃଗୁବଂଶୀ ବ୍ରାହ୍ମଣକୁ ଅପମାନିତ କରିବ, ତାହେଲେ ତାର ନାଶ ହେବ। ଏଇଠି ଶୁକ୍ରାଚାର୍ଯ୍ୟ ଯେହେତୁ ତାକୁ ବଳବାନ କରିଛନ୍ତି, ବୃହସ୍ପତି କହିଲେ ଏମିତି କିଛି ହେଇପାରିବ ନାହିଁ। ବଳି ଯଦି ଭୃଗୁବଂଶୀୟ ବ୍ରାହ୍ମଣକୁ ଅପମାନ କରିବ ତେବେ ହେଉଛନ୍ତି ତାର ନାଶ ହେବ, ନହେଲେ କିଛି ହେଇପାରିବନି। ଏଇ କଥାଟି କହିଲେ। ଆମେ ଦେଖୁଛେ ଘଣ୍ଟି, ଅନେକ ଘଣ୍ଟି ଆପଣ ଦେଖୁଛନ୍ତି, ଘଣ୍ଟି କାଚ ଏସବୁ ବନ୍ଧା ହେଇଛି। ବିଶେଷ ଭାବରେ ଏ ହେଉଛନ୍ତି ମା ଭଗବତୀ ଦେବୀ ବାଟମଙ୍ଗଳା। ତେଣୁ ବାଟମଙ୍ଗଳାଙ୍କର ଦର୍ଶନ ମଧ୍ୟ ଆମେ କରୁଛେ। ଦେବୀ ଭଗବତୀ ବାଟମଙ୍ଗଳା, ଯେଉଁ ବାଟମଙ୍ଗଳା ବିଶେଷ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରରେ ବିଶେଷତଃ ଦ୍ୱାରବାସିନୀ ଭାବରେ, କାରଣ ଶ୍ରୀକ୍ଷେତ୍ରକୁ ଯେତେବେଳେ ଭକ୍ତଟିଏ ଆସେ ସେତେବେଳେ ଏଇ ବାଟମଙ୍ଗଳା ଦେଇ ଆସିଥାଏ। ଆପଣମାନେ ଦେଖୁଛନ୍ତି ବାଟମଙ୍ଗଳା ଦେବୀଙ୍କର ମଧ୍ୟ ଯାହାକି ପ୍ରାତଃକାଳରୁ ଅବକାଶ ହୋଇ ସୁନ୍ଦର ବେଶ ମଧ୍ୟ ମାଙ୍କର ଅନୁଷ୍ଠିତ ହେଇଛି। ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଆଜି ଗୁରୁବାର, ଦୂର ଦୂରାନ୍ତରୁ ବିଭିନ୍ନ ସମୟରେ ସବୁ ଭକ୍ତମାନେ ମାଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ଏତତ ବ୍ୟତୀତ ତାଙ୍କର ଯେଉଁମାନେ ସେବକମାନେ, ସେମାନେ ମଧ୍ୟ ମାଙ୍କୁ ଫୁଲ ହେଉଛନ୍ତି ଆହୁରି ମଧ୍ୟ ସଜେଇ ଦେଉଛନ୍ତି। କେଉଁଠି କେଉଁ ଫୁଲ ଟିକେ ଦେଲେ ମା ଆହୁରି ସୁନ୍ଦର ଟିକେ ଦେଖାଯିବେ, କାରଣ ମା ତ ସୁନ୍ଦର, ତଥାପି ତ୍ୱମ୍ ଦାସେ। ତେଣୁ ବିଭିନ୍ନ ହେଉଛନ୍ତି ମାଙ୍କର ସେଇ ଶ୍ରୀଅଙ୍ଗରେ ବିବିଧ ପୁଷ୍ପ, ବିଭିନ୍ନ ପ୍ରକାର ବାସନା ଫୁଲ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଫୁଲ ସବୁ ମାଙ୍କୁ ଲାଗି କରୁଛନ୍ତି। ସେ ଦୃଶ୍ୟ ବି ଆସୁଛି ବିଶେଷ ଭାବରେ। ସେଥିପାଇଁ ହେଉଛନ୍ତି ଯାହାକି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଇଏ ହେଉଛି ଗୋଟେ ନିଆରା ପରମ୍ପରା। ବିଶେଷତଃ ଭଗବତୀ ମା ବାଟମଙ୍ଗଳାଙ୍କୁ ଆମେ ମଧ୍ୟ ପ୍ରତ୍ୟେକ ଦିନ ଦର୍ଶନ କରୁଛେ। ଆମର ଦର୍ଶକ ବନ୍ଧୁମାନେ ଘରେ ରହି ଦୂର ଦୂରାନ୍ତରେ ଯିଏ ଯେଉଁଠି ଅଛନ୍ତି, ଦେଶ ବିଦେଶ ଠାରୁ ବିଭିନ୍ନ ସ୍ଥାନରେ ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ ବି କରିଥାନ୍ତି। ତେବେ ଏଇଠି କ'ଣ ହେଲା, ଯେତେବେଳେ ବୃହସ୍ପତି କହିଲେ ଭୃଗୁବଂଶୀ ବ୍ରାହ୍ମଣକୁ ଅପମାନିତ ଯଦି ହେଉଛନ୍ତି ବଳି କରିବ ତାହେଲେ ତାର ନାଶ ହେବ। ଏଣେ ଦେବମାତା ଅଦିତି ଦୁଃଖରେ ସନ୍ତପ୍ତ ହୋଇ କଶ୍ୟପ ଋଷିଙ୍କୁ ସେବା କରି ବର ମାଗିଲେ, ମୋ ପୁତ୍ରକୁ ସ୍ୱର୍ଗ ମିଳୁ। ତେଣୁ ମୋ ପୁତ୍ରେ ଅସୁରଙ୍କ ଡରେ ଲୁଚିଲେ ବନଗିରି ଘୋରେ, ଇନ୍ଦ୍ରଙ୍କୁ ନ ଦେଖି ମୋ ମନ ନିରତେ ହେଉଛି ଦହନ। ତୋର କୁମର ଭଲେ ଥିବେ, ମୋ ପୁତ୍ରେ ସ୍ୱସ୍ଥାନେ ରହିବେ, ମୋତେ ଏମନ୍ତ ଆଜ୍ଞା କର ତୁମ୍ଭେ ଯେ ବୁଦ୍ଧିର ଈଶ୍ୱର। ଅଦିତି କଶ୍ୟପଙ୍କୁ ହେଉଛନ୍ତି ଦୁଃଖରେ ବିଶେଷ ଭାବରେ ମୋ ପୁତ୍ରକୁ ସ୍ୱର୍ଗ ମିଳୁ ବୋଲି କହିଲେ। କଶ୍ୟପ କହିଲେ ଦୈତ୍ୟମାନେ ବ୍ରହ୍ମଚର୍ଯ୍ୟ ପାଳନ କରିଛନ୍ତି, ସେମାନେ ଧର୍ମର କବଚ ପିନ୍ଧିଛନ୍ତି, ନୀତି ଯାହାର ହେଉଛନ୍ତି ପ୍ରକୃତରେ ଶିର ଛତ୍ର, ତାକୁ ବା ମାରିବ କିଏ? ଜୀବର ପାପ ତାକୁ ହିଁ ମାରେ, କାରଣ ପାପ ନ ହେବା ପର୍ଯ୍ୟନ୍ତ ଜୀବ କେବେ ମରିବ ନାହିଁ। ଭଗବାନ କାହାକୁ ମାରନ୍ତି ନାହିଁ। ଦୈତ୍ୟମାନେ ଏବେ ପବିତ୍ର ଜୀବନଯାପନ କରୁଛନ୍ତି, ତାଙ୍କୁ ଭଗବାନ ମଧ୍ୟ ମାରିପାରିବେ ନାହିଁ। ବାମନ ଚରିତ୍ରରେ ଯୁଦ୍ଧ କଥା ନାହିଁ। ଭଗବାନ ବଳିକୁ ମାରିଲେ ନାହିଁ। କଶ୍ୟପ କହିଲେ, ଦେବୀ ତୁମେ ପୟୋବ୍ରତ କର। ଫାଲ୍ଗୁନ ମାସରେ ଏହି ବ୍ରତ କରାଯାଏ। ବିଧିପୂର୍ବକ ବ୍ରତ କଲେ ସ୍ୱୟଂ ଭଗବାନ ପୁତ୍ର ରୂପରେ ତୁମ ଘରକୁ ଆସିବେ। ତେଣୁ ଏଇ କଥାଟି ଯେତେବେଳେ କହିଲେ, ପତି ପତ୍ନୀ ଈଶ୍ୱରଙ୍କ ଆରାଧନା କଲେ। ତେଣୁ ବୋଲନ୍ତି ଶୁଣ ମୋ ଘରଣୀ ହରି ତୋଷନ ସେବା ବାଣୀ, ଯେବ୍ରତେ ପ୍ରଭୁ ହୃଷିକେଶ ତୋହର ଉଦରେ ପ୍ରବେଶ। ସେ ବିଷ୍ଣୁ ଦ୍ୱିଜ ଖର୍ବ ରୂପେ ବଳିକି ଛଳି ଦାନ କଳ୍ପେ, ତୋର ପୁତ୍ରକୁ ସେ ରଖିବ, ତୁ ଏବେ ହରିପାଦ ସେବ। ତେଣୁ ଏଇ କଥାଟି କଶ୍ୟପ ଋଷି କହିଲେ।
ପତି ପତ୍ନୀ ଈଶ୍ୱରଙ୍କର ଆରାଧନା କଲେ ପ୍ରଭୁ ଶୀଘ୍ର ପ୍ରସନ୍ନ ହୁଅନ୍ତି। ସବୁ ଆଶ୍ରମରୁ ଗୃହସ୍ଥାଶ୍ରମ ହେଉଛି ଶ୍ରେଷ୍ଠ। ଅଦିତି କଶ୍ୟପଙ୍କର ଗୃହସ୍ଥାଶ୍ରମ ହେଲା ଶ୍ରେଷ୍ଠ ଆଶ୍ରମ। ଗୃହସ୍ଥ ଯୋଗାଭ୍ୟାସ କରେ ନାହିଁ, କିନ୍ତୁ ଯୋଗର ଫଳ ପାଏ। ଯତ୍ର ଯୋଗ ଇହ ଯୋଗିନାମ, ଯେଉଁ ଲୋକ ଯୋଗ ସାଧନା କରିପାରେ ନାହିଁ ତାକୁ ଗୃହସ୍ଥାଶ୍ରମ ଯୋଗ ଫଳ ଦିଏ। ଗୃହସ୍ଥାଶ୍ରମରେ ଯିଏକି ସ୍ୱତନ୍ତ୍ର ଭାବରେ ଧର୍ମ ମୁଖ୍ୟ, କାମ ସୁଖ ଗୌଣ। ଯିଏ ଗୋଟିଏ ଅଶ୍ୱକୁ ସମ୍ଭାଳି ପାରୁନାହିଁ, ସେ 11ଟି ଅଶ୍ୱକୁ କିଭଳି ନିୟନ୍ତ୍ରିତ କରିବ? ଏହି 11ଟି ଅଶ୍ୱ ହେଉଛି 11ଟି ଇନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଏକ ମନ। ତେଣୁ ବିବାହ ବିଳାସ ପାଇଁ ନୁହଁ, କାମର ବିନାଶ ପାଇଁ। ସତସଙ୍ଗରୁ ଗୃହସ୍ଥାଶ୍ରମ ସଫଳ ହୁଏ। ଯୋଗୀ ସମାଧିରୁ ଯେଉଁ ଆନନ୍ଦ ପାଏ, ଗୃହସ୍ଥ ଘରେ ରହି ସେଇ ଆନନ୍ଦ ପାଏ। ଏକାନ୍ତରେ ବସି ପତି ପତ୍ନୀ କୃଷ୍ଣଙ୍କର କୀର୍ତ୍ତନ କର, କାରଣ ଭଗବାନଙ୍କୁ ଚିନ୍ତନ କର। ଶାସ୍ତ୍ରରେ ଗୃହସ୍ଥାଶ୍ରମର ପ୍ରଶଂସା କରାଯାଇଛି, ବାସନାର ନିନ୍ଦା କରାଯାଇଛି। କୌଣସି ସ୍ତ୍ରୀ ପୁରୁଷ ଖରାପ ନୁହନ୍ତି, ଖରାପ ତାଙ୍କ ମନ ଭିତରେ ଛପିଥିବା କାମ ବାସନା। ଗୃହସ୍ଥର ଆନନ୍ଦ ଯୋଗୀର ଆନନ୍ଦ ଠାରୁ ଶ୍ରେଷ୍ଠ। କଶ୍ୟପ ଅଦିତିଙ୍କର ଗୃହସ୍ଥାଶ୍ରମ ଶ୍ରେଷ୍ଠ ଥିଲା, ଦିବ୍ୟ ଥିଲା। ସେମାନେ ପବିତ୍ରତା ପୂର୍ବକ ତପଶ୍ଚର୍ଯ୍ୟା କରୁଥିଲେ। ପ୍ରଭୁ ତାଙ୍କ ଘରେ ଜନ୍ମ ନେଲେ। ଅଦିତି ଅର୍ଥ ଅଭେଦ ବୁଦ୍ଧି, ବ୍ରହ୍ମାକାର ବୃତ୍ତି। ତେଣୁ କଶ୍ୟପ ଅର୍ଥ ମନ। ଯାହାର ମନୋବୃତ୍ତି ବ୍ରହ୍ମାକାର ହୋଇଯାଏ, ସେ ହେଉଛି କଶ୍ୟପ। ଯଦି ପତ୍ନୀ ଅଦିତି ହୁଏ, ପତି କଶ୍ୟପ ହୁଏ, ତାହେଲେ ପରମାତ୍ମା ତାଙ୍କ ଘରେ ଅବତାର ଗ୍ରହଣ କରନ୍ତି। ଯୋଗୀ ବ୍ରହ୍ମଚିନ୍ତନ ଦ୍ୱାରା ବ୍ରହ୍ମମୟ ହୋଇଯାଏ। ପବିତ୍ର ଗୃହସ୍ଥ ପ୍ରଭୁଙ୍କୁ ପୁତ୍ର ରୂପେ ପାଏ। ଯେ ପର୍ଯ୍ୟନ୍ତ ଦେହ ଦୃଷ୍ଟି ଥିବ, ସେ ପର୍ଯ୍ୟନ୍ତ କାମ ତୁମ ପଛେ ପଛେ ଥିବ। କାମକୁ ନାଶ କରିବାକୁ ହେଲେ ଦେବ ଦୃଷ୍ଟି ଦରକାର। ଜଗତ ଖରାପ ହୋଇଯାଇ ନାହିଁ, ଦୃଷ୍ଟି, ବୁଦ୍ଧି, ମନ ଖରାପ ହୋଇଯାଇଛି। ତୁମେ ସୁଧୁରିଗଲେ ଜଗତ ସୁଧୁରିଯିବ। କାହାରିକୁ ଭୋଗ ଦୃଷ୍ଟିରେ ଦେଖ ନାହିଁ, ଦେବ ଦୃଷ୍ଟିରେ ଦେଖ। ଦୃଷ୍ଟି ସୁଧୁରିଗଲେ ସୃଷ୍ଟି ସୁଧୁରିଯିବ। ରାଜା ଜନକଙ୍କର ରାଜସଭାରେ ଦିନେ ଅଷ୍ଟବକ୍ର ଋଷି ବସିଥିଲେ। ତାଙ୍କୁ ଦେଖି ରାଜସଭାରେ ଲୋକମାନେ ହସିଲେ। ଅଷ୍ଟାବକ୍ର ଅଙ୍କା ବଙ୍କା ହୋଇଥିବାରୁ ଲୋକେ ହସିଲେ, ଅଷ୍ଟବକ୍ର ମଧ୍ୟ ହସିଲେ। ଜନକ କହିଲେ, ଆମେ ଆପଣଙ୍କ ବକ୍ର ଅଙ୍ଗକୁ ଦେଖି ହସିଲୁ, କିନ୍ତୁ ଆପଣ କାହିଁକି ହସିଲେ? ଅଷ୍ଟବକ୍ର କହିଲେ, କ'ଣ ଜାଣନ୍ତି, ମୁଁ ଆପଣଙ୍କ ସଭାରେ ଜ୍ଞାନୀମାନେ ଥିବେ ବୋଲି ଭାବି ଆସିଥିଲି, କିନ୍ତୁ ଏବେ ଦେଖୁଛି ଆପଣଙ୍କ ସଭାରେ କେବଳ ମୂର୍ଖ ଚମାର ଅଛନ୍ତି। ତେଣୁ ସେମାନେ ମାଟିରେ ତିଆରି ମୋର ଏ ଦେହକୁ ଦେଖିଲେ, ଅଥଚ ମୋ ଆତ୍ମାକୁ ଦେଖିପାରିଲେ ନାହିଁ। ଏ ମାଟିରେ ତିଆରି ଦେହଟାକୁ, ମାଟି ଘଟ ପିଞ୍ଜରାଟି ମାଟିରେ ମିଶିବ, ୟାକୁ ମୋର ଦେଖିଲେ କିନ୍ତୁ ମୋ ଆତ୍ମାକୁ ଦେଖିପାରିଲେନି। ତେଣୁ ମନୁଷ୍ୟର ଆକୃତି ନୁହଁ, ତାର କୃତିକୁ ଦେଖ। ଆକୃତି ପୂର୍ବଜନ୍ମର ପ୍ରାରବ୍ଧରୁ ପ୍ରାପ୍ତ, କୃତି ପରମାତ୍ମାଙ୍କ କୃପାରୁ ପ୍ରାପ୍ତ। କାରଣ କୃତିଟା ପରମାତ୍ମାଙ୍କର କୃପା ହେଲେ ମିଳିବ। ପରମାତ୍ମା କୃତି ଦେଖନ୍ତି, ମଣିଷ ଆକୃତି ଦେଖେ। ଜ୍ଞାନୀ ଅନେକରେ ଏକକୁ ଦେଖେ। ଦ୍ୱିତି ଭେଦ ବୁଦ୍ଧି ସେ ରାକ୍ଷସଙ୍କୁ ଜନ୍ମ ଦେଲେ, ସେ ହିରଣ୍ୟାକ୍ଷ ହିରଣ୍ୟକଶିପୁକୁ ଜନ୍ମ ଦେଲେ। ଅଦିତି ଅଭେଦ ବୁଦ୍ଧିରୁ ବାମନ ଜନ୍ମ ହେଲେ। ଜଗତକୁ ଭେଦ ଭାବରେ ନୁହେଁ, ଅଭେଦ ଭାବରେ ଦେଖ। ଜ୍ଞାନୀ ଆକାରରେ ଧ୍ୟାନ ଦିଏ ନାହିଁ, ତେଣୁ ମୂଲ୍ୟ ସୁନାରେ ଅଳଙ୍କାରରେ ନଥାଏ, ଆକାର ବିକାର ଉତ୍ପନ୍ନ କରେ। ସୃଷ୍ଟିକୁ ନିର୍ବିକାର ଭାବରେ ଯଦି ଆମେ ଦେଖିବା, ଗୋରା କଳାର ଭେଦ ରଖ ନାହିଁ ଯେ ପର୍ଯ୍ୟନ୍ତ।